Hello friends, welcome back to my channel. ତ ରାସ୍ତାରେ ଆସିଲା ବେଳକୁ ଆମେ ଦେଖିଲୁ କି ବହୁତ ସାରା ତାଳ ବିକ୍ରି ହେଉଥିଲା। ଏବେ ଖରାଦିନ ତ ଚାରିଆଡ଼େ ତାଳ ହିଁ ମିଳୁଛି। ତ ଟିକେ ନେବା ପାଇଁ ଚାହିଁଲୁ। ଭାଇ ପୁରା ଜଲ୍ଦି ଜଲ୍ଦି କାଟିକି ଦେଇ ଦେଉଛନ୍ତି।
ପୁରା କାଢ଼ିବେନି, ସେମିତି ଥାଉ। କେତେଟା ଦେଲ? ତିନିଟା ତ? ଛୋଟ ଦିଅ।
ଏ ଭାଇ, ଇଏ ତ ପୁରା ଏଇଟା ଠିକ୍ ଅଛି।
ଏଇଟା ଦରକାର, ଏଇଟା ଦେବା। ଗୋଟା 20, ତିନିଟାକୁ 50।
ଦିଅ, ପଇସାଟା ଦିଅ।
କଣ କହୁଛ କହିଲ? କହିଥିଲେ।
ତାଳ ଦେଖନ୍ତୁ, ତାଳ। ଖରାଦିନଟା ଗୋଟେ ବଢ଼ିଆ ଦିନ ଏଇଥିପାଇଁ କି ବହୁତ ସାରା ଫ୍ରୁଟ୍ସ ମିଳେ ଆମକୁ ଖାଇବା ପାଇଁ। ଆମ୍ବ, ତାଳ, ଆଉ କ'ଣ ମିଳେ?
ବେଲ।
ଖରାଦିନ ବେଲ, ଆଉ କ'ଣ ମିଳେ?
ବହୁତ ଜିନିଷ ମିଳେ।
ଖରାଦିନଟା ଏଇଥିପାଇଁ ଭଲ ଲାଗେ। ଆମ୍ବ ବେଶୀ ମିଳେ ତ ସେଇଟା ବଢ଼ିଆ ଲାଗେ। ଆଉ ମୋତେ ତାଳ ତ ବହୁତ ପସନ୍ଦ। ଗାଁରେ ବରଂ ତାଳ ଫାଳ ଏତେ ମିଳୁନଥିବ, ଭୁବନେଶ୍ୱରରେ ସଫିସିଏଣ୍ଟ ମିଳୁଛି।
ଭୁବନେଶ୍ୱରରେ କିନ୍ତୁ
କେତେ ଦେଖୁଛନ୍ତି ରାସ୍ତାରେ ସବୁଆଡ଼େ। ମୁଁ ଆଣିଲି, ତମେ ଖାଇଲ ନା, ବସିଛ ଗାଡ଼ିରେ, ମୁଁ ତମର ଆସିଷ୍ଟାଣ୍ଟ ଭଳିଆ ଗଲି ଆଉ ଆଣିକି ଦେଲି।
ଭୁବନେଶ୍ୱରରେ ଦୁବ ଘାସ ମିଳେନି ରାସ୍ତାରେ, ଗଛ କୋଉଠି ନାହିଁ ରୋଡ଼ ସାଇଡ଼ରେ, କିନ୍ତୁ ପୂଜା ପର୍ବ ହେଲା ବେଳେ ମାର୍କେଟରେ ଆଭେଲେବୁଲ୍ ଦୁବ। ତେଣୁକରି ଦୁବଠୁ ଆରମ୍ଭ କରିକି ତାଳ ଗଛ ପର୍ଯ୍ୟନ୍ତ ସବୁ ମିଳୁଛି।
ତାଳ
ପଇସା, ଭୁବନେଶ୍ୱରରେ ପଇସା ଦେଲେ ସବୁ କିଛି ମିଳିପାରିବ।
ବଢ଼ିଆ ମାନେ ନରମ ନରମ
କିନ୍ତୁ ମତେ ମତେ କିନ୍ତୁ ତାଳ ଯଦି ଖାଇବା ପାଇଁ ଭଲ ଲାଗେ, ତାଠୁ ବେଶୀ ଭଲ ଲାଗେ ତାର ଯୋଉ ତାଳରେ ଯୋଉ ପାଣିଟା ଥାଏ ପିଇବା ପାଇଁ।
ହଁ, ସେଇଟା ବାହାରିଲେ ମନ ଖୁସି ହେଇଯାଏ। ସେଇଠି ପାଣି ଅଧା ପଡ଼ିଗଲା ଯେ ମନଟା ଦୁଃଖ ହେଇଗଲା। ଇଚ୍ଛା ହଉଥିଲା କି ତଳେ ଗୋଟେ ଗିନାଟେ ନେଇକି ରଖିଦେବି ନା। ତମେ ଦିଅ ଗୋଟେ, ଖୋଲି ଦିଅ ନା ଏଇଟା ମତେ ଗୋଟେ ଦିଅ।
ପଳେଇବା ଟାଇମ୍ ଏଇଟା ଖାଇବ।
ପଳେଇବା।
ମୁଁ ଏଇଟା ସରିବା ପାଇଁ ଏଇଟା ଫୋପାଡ଼ି ବୋଲି ଗୋଟେ ଇଏ କଲି।
ଖାଇବାଟା ଟିକେ ପ୍ରୋବ୍ଲେମ୍ ହୁଏ।
ନାଇଁ, ଚାମଚରେ କାଟିଦେବ, ଖାଇବ, କିଛି ଭଲ। ଘରେ ଖାଇଲେ କିଛି ପ୍ରୋବ୍ଲେମ୍। ଆଉ ଗୋଟେ ସବୁ ପକେଇବ।
ଏଇଟା ଦେଖନ୍ତୁ, ଗୋଟେ ବହୁତ ହେଲ୍ଦି ଜିନିଷଟେ। ତ ଏଟା ଖାଇବା ପାଇଁ ଆମେ ଟିକେ ପଳେଇ ଆସିଲୁ ଏଠିକୁ। ID ମାର୍କେଟରେ ମିଳେ ଆଉ ଏଠି ବଢ଼ିଆ ମିଳେ।
ଦୋକାନ ଖୋଲି।
ତାପରେ ଆଜି ବୁଧବାର ଅଛି, ସେଥିପାଇଁ ଟିକେ ଆମେ ନନଭେଜ୍ ଖାଇଦେବୁ ଭାବିଲୁ। ତ ଦେଖନ୍ତୁ, ଭେରାଇଟି ଅଫ୍ ଚିକେନ୍ ଅଛି, ଲେଗ୍ ପିସ୍ ଅଛି, ଆଉ ଚିକେନ୍ ପପକର୍ଣ୍ଣ ଅଛି, ଆଉ ଚିକେନ୍ ଷ୍ଟିକ୍ ଅଛି। ବହୁତ ଭେରାଇଟିର ଅଛି ଆଉ ବହୁତ ଟେଷ୍ଟି ମିଳେ। ତ ଟିକେ ଟ୍ରାଏ କରିଦେବା ଭାବିଲୁ। ଆଉ ଏପଟେ ମିଳୁଛି ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ।
ଭୋକ ଜୋରସେ ଲାଗିଲାଣି। ଆଜି ରାସ୍ତାରେ ଯେତିକି ଯିବା ସମୟରେ ଯାହା ଯାହା ପଡ଼ିଲା, ଆମେ ସବୁ ଖାଇ ଖାଇ ଗଲୁ।
ସ୍ୟାଣ୍ଡୱିଚ ଖାଇବ ନା ପାଉ ଭାଜି?
ଗୋଟେ ଗୋଟେ ପ୍ଲେଟ୍, ବେଶୀ ବେଶୀ ନାହିଁ, ଗୋଟେ ଗୋଟେ।
ଆଜି ପିଲାଟି କିଛି ଖାଇନି ସକାଳୁ। ଆଜି କ'ଣ, କାଲିଠୁ ଖିଆ ହେଇନି ତମର ନା? ଆସିଗଲା ଆମର ପପକର୍ନ, ଚିକେନ ପପକର୍ନ।
ଖୋଲିଲାଣି, ମୁଁ କେବେ ଖାଇପାରୁନି, ବାର ପଡ଼ିନି।
କୋଉଟା? ଏଇଟା ତାତିଛି। ଆଜି ଘରକୁ ଯିବା ଭିତରେ ଆମେ ରାସ୍ତାରେ ଯେତିକି ଦୋକାନ ପାଇବୁ, ସାମ୍ନାରେ ପଡ଼ିବ, ସବୁ ଖାଇ ଖାଇ ଆମେ ପହଞ୍ଚିବୁ। ଦେଖି କେତେ ପହଞ୍ଚିବୁ।
ବାହାରେ ଖାଇଲେ କ'ଣ ଭଲ ଲାଗେ କହିଲ? ଇଏ ଖୁସି ଲାଗେ।
ଖୁସି ଲାଗେ। ମାନେ ଝାଳ ବାହାରୁନି ଦେହରୁ।
ତାର ଏଇ ଯେଉଁ ଚଟଣି ଗୁଡ଼ା ଭଲ ଲାଗେ ଦେବ, ସେଇଥିପାଇଁ ମୋତେ ଭଲ ଲାଗେ। ଏଇଠି ଆସିଯାଇଛି ସ୍ୟାଣ୍ଡୱିଚ୍, ନିଅ ଏବେ ଖାଅ।
ଏଇଟା ଧରତ, ମୁଁ ଏଇଟା କବାବ।